ନିଟ୍ ପେପର ଲିକ୍ ଏବଂ ପରୀକ୍ଷା ରଦ୍ଦ ହେବା ଆମ ପରୀକ୍ଷା ବ୍ୟବସ୍ଥାରେ ଛାତ୍ରମାନଙ୍କର ପବିତ୍ର ବିଶ୍ୱାସ ପ୍ରତି ଏକ କଠୋର ଆଘାତ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେତେବେଳେ ପରୀକ୍ଷାର ପବିତ୍ରତାକୁ ବିପଦରେ ପଡ଼ିଯାଏ, ଏହା କେବଳ ଏକ ଭୁଲ ନୁହେଁ, ଏହା ଲକ୍ଷ ଲକ୍ଷ ଆଶାୟୀଙ୍କ ପ୍ରତି ବିଶ୍ୱାସଘାତକତା, ଯେଉଁମାନେ ଶୃଙ୍ଖଳାର ସହିତ ପାଠ ପଢ଼ିଥିଲେ, ଆରାମକୁ ତ୍ୟାଗ କରିଥିଲେ ଏବଂ ସେମାନଙ୍କର ପ୍ରସ୍ତୁତି ପାଇଁ ନିଦ୍ରାହୀନ ରାତି ଉତ୍ସର୍ଗ କରିଥିଲେ। ଏହା ପ୍ରଥମ ଥର ନୁହେଁ ଯେତେବେଳେ ନିଟ୍ ପେପର ଲିକ୍ ହୋଇଛି। ନିରପେକ୍ଷତା ଆଶା କରୁଥିବା ପରିଶ୍ରମୀ ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ବିପଦରେ ପକାଇଥାଏ। ଏକ ରାଷ୍ଟ୍ର ଭାବରେ ଆମେ ଆମ ଯୁବପିଢ଼ିର ଭାଗ୍ୟ, ଭାରତର ଭବିଷ୍ୟତ ସହିତ ଜୁଆ ଖେଳିପାରିବୁ ନାହିଁ। ପରୀକ୍ଷା ପ୍ରକ୍ରିୟାରେ ସଚୋଟତା ପୁନଃସ୍ଥାପିତ କରିବାର ସମୟ ଆସିଛି। ଛାତ୍ରଛାତ୍ରୀଙ୍କ ବିଶ୍ୱାସକୁ ପୁନଃସ୍ଥାପିତ କରିବା ପାଇଁ ଉତ୍ତରଦାୟିତ୍ୱକୁ ଶୀଘ୍ର ସ୍ଥିର କରିବାକୁ ପଡ଼ିବ। ବ୍ୟବସ୍ଥା ପ୍ରତ୍ୟେକ ଛାତ୍ରଙ୍କୁ ଆଶ୍ୱସ୍ତ କରିବା ଉଚିତ ଯେ ସେମାନଙ୍କର ଝାଳ ଏବଂ ଦୃଢ଼ତାକୁ କେବେ ବି ଭୁଲ ଦ୍ୱାରା ଦୁର୍ବଳ କରାଯିବ ନାହିଁ।